ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଏଠି ମୁଁ ଚୁଟିରେ ତେଲ ଫେଲ ଲଗେଇକି ପୁରା ସାଇଜ୍ କରି ତାକୁ ବାନ୍ଧି ଦେଇଛି, କାହିଁକିନା ଫେସ୍ରେ କିଛି ଲଗେଇଲା ବେଳେ ସବୁତକ ଚୁଟି ମୁହଁକୁ ପଳେଇ ଆସୁଛି, ବହୁତ ହିଁ ଅଡ଼୍ ଲାଗୁଛି। ସେଥିଲାଗି ଭଲସେ ମୁଁ ଚୁଟିଟାକୁ ଏଠି ପୁରାପୁରି ଟାଏ କରିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ସପ୍ତାହକୁ କେମିତି ନେବେ ସ୍କିନ୍ର ଯତ୍ନ ଏ ଖରାଦିନେ। ବାସ୍, ବହୁତ ହିଁ ଇଜି। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଘରର ଦହି ଆଉ ମୁଁ ଏଠି ଅରୁଆ ଚାଉଳକୁ ଗୁଣ୍ଡ କରିକି, ପୁରା ଫାଇନ୍ ଗୁଣ୍ଡ କରିକି ରଖିଦେଇଛି ଷ୍ଟୋର୍ କରି। ଯେତେବେଳେ ମୋର ଦରକାର ମୁଁ ତାକୁ ୟୁଜ୍ କରେ। ବାସ୍, ଏଠି ଘରର ଯେଉଁ ଦହି ପଡ଼େ, ତ ସେଇଟା ହିଁ ମୁଁ ନେଇଯାଇଛି, ପିଓର ଦହି ଆଉ ଏଠି ଅରୁଆ ଚାଉଳର ଗୁଣ୍ଡ। ବାସ୍, ଦୁଇଟାକୁ ମିକ୍ସ କରିକି ଆପଣମାନେ ଲଗେଇବେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆପଣମାନେ ସପ୍ତାହକୁ ଥରେ ଏଇ ଷ୍ଟେପ୍ ଗୁଡ଼ାକ କରନ୍ତୁ, ବହୁତ ହିଁ ବଢ଼ିଆ ଖରାଦିନ ପାଇଁ, ଆପଣଙ୍କ ସ୍କିନ୍ ପାଇଁ। ବାସ୍, ଏଇ ଦୁଇଟାକୁ ଭଲସେ ମିକ୍ସ କରିକି ଆପଣମାନେ ୟାକୁ ମୁହଁରେ ଲଗାନ୍ତୁ। 3-4 ମିନିଟ୍ ଖଣ୍ଡେ ମସାଜ କରିବେ। ଧୀରେ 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 ହାଲକା ହାତରେ ମସାଜ କରିବେ, କାହିଁକି ନା ଏଥିରେ ଚାଉଳ ଗୁଣ୍ଡ ଅଛି। ମୁହଁକୁ ବହୁତ ହି ଜୋରସୋର ଘଷିଲେ ମୁହଁ ରେଡ଼୍ ହେଇଯିବ, ମୁହଁ ପୋଡ଼ିବ। ସେଥିଲାଗି ହାଲକା ହାତରେ ମୁହଁକୁ ମସାଜ କରିକି ୟାକୁ 5 ମିନିଟ୍ ଖଣ୍ଡେ ମୁହଁରେ ଛାଡ଼ିବେ, ତାପରେ ମୁହଁକୁ ଧୋଇବେ। ଓଠକୁ ବି ଆପଣମାନେ ମସାଜ କରିବେ, ବେକରେ ବି ଟିକେ ଭଲସେ ମସାଜ କରିବେ, ମୁହଁରେ ବି ମସାଜ କରିବେ, ଧୀରେ ଧୀରେ କରିବେ। ଏଠି ମୁଁ ଟିକେ ସ୍ପିଡ଼ରେ ରଖିଛି ଭିଡ଼ିଓଟାକୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ ଭାବିବେନି କି ମୁଁ ଏତେ ଜୋରରେ ରେଣ୍ଠିକି ଘଷୁଛି ମୁହଁକୁ। ନା, ଏଇଟା ସ୍ପିଡ଼ରେ ଅଛି ଭିଡ଼ିଓଟା। ତ ଆପଣମାନେ ଧୀରେ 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 କରିବେ। ବାସ୍, ଏହିପରି ଭାବରେ ଆପଣମାନେ 3-4 ମିନିଟ୍ ଆଟଲିଷ୍ଟ କରିବେ, ତାପରେ ମୁହଁକୁ ଧୋଇବେ। ଯେହେତୁ ଏଥିରେ ମୁଁ ଦହି ପକାଇଛି, ଖରାଦିନ ପାଇଁ ବହୁତ ହିଁ ବେଷ୍ଟ, ବହୁତ ହିଁ ବେଷ୍ଟ। ଯାହା ବି ଆପଣଙ୍କର ମୁହଁରେ ଡେଡ଼୍ ସ୍କିନ୍ ଥିବ, ସବୁ ପଳେଇବ। ଚାଉଳ ଗୁଣ୍ଡ ଆପଣମାନେ ଜାଣିଛନ୍ତି କେତେ ମୁହଁକୁ ଗ୍ଲୋ ପ୍ରୋଭାଇଡ଼ କରେ। କୋରିଆନ୍ ସ୍କିନ୍ କେୟାରରେ ସମସ୍ତେ ଚାଉଳର ବ୍ୟବହାର ମୁହଁରେ କରନ୍ତି। ଚାଉଳ ଗୁଣ୍ଡକୁ ଆପଣମାନେ ଏମିତିକା ଫାଇନ୍ ପୁରା ପେଷ୍ଟ କରିକି ରଖିବେ। ଆପଣମାନେ ସ୍କ୍ରବ୍ କଲାବେଳେ ହିଁ ଏଟାକୁ ୟୁଜ୍ କରିବେ। ଏଠି ମୁଁ ସ୍କ୍ରବ୍ ହିଁ କରୁଛି। ଫାର୍ଷ୍ଟ ଷ୍ଟେପ୍ଟା, ମୁହଁର ଯାହା ମଇଳା ଥିବ ସବୁ ବାହାରିଯିବ। 5 ମିନିଟ୍ ରଖିଲା ପରେ ଆପଣମାନେ ମୁହଁ ଧୋଇକି ଆସନ୍ତୁ, ଆପଣଙ୍କ ମୁହଁ ବହୁତ ହି ଚକାଚକ ହେଇଯିବ। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଘରର ଏଗେନ୍ ଦହି ଆଉ ମିଠାଇ ବ୍ରାଣ୍ଡର ଏଠି ମୁଁ ନେଇଯାଇଛି ବେସନ। ବାସ୍, ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିକି ଆପଣମାନେ ଆଜ୍ ଏ ଫେସ୍ ପ୍ୟାକ୍ ଭାବରେ ଲଗେଇବେ। ବାସ୍, ଏଇ ଦୁଇଟା ଷ୍ଟେପ୍ ହିଁ କରିବେ, ଆଗକୁ ଆହୁରି କିଛି ବି ଷ୍ଟେପ୍ ନାହିଁ। ବାସ୍, ଏଇ ଦୁଇଟାକୁ ଷ୍ଟେପ୍କୁ ଭଲ ଭାବରେ ଟିକେ କରିବେ। ଏଥିରେ ମୁଁ ଆଉ କିଛି ବି ମିଶେଇନି, କେବଳ ବେସନକୁ ଘରର ଦହି। ବାସ୍, ଏଇଟା ହିଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍। ଘରର ଦହି ଏଇଥିଲାଗି ମୁଁ କହୁଛି, କାହିଁକିନା ଆମେ ଯେଉଁ ଘରେ ଦହି ପକାଉଥାଏ, ସେଥିରେ ଗୋଟେ ବଢ଼ିଆ ଲହୁଣୀ ବସିକି ରହିଥାଏ, ଯେଉଁଟାକି ଆମ ମୁହଁକୁ ବହୁତ ହି ଗୋଟେ ହାଇଡ୍ରେଟ୍ କରି ରଖେ, ବହୁତ ହି ସଫ୍ଟ ଫିଲ୍ କରାଏ। ସେଥିଲାଗି ମୁଁ ଘରର ଦହିକି ବେସିକାଲି ୟୁଜ୍ କରେ। ମୋତେ ବହୁତ ହିଁ ଭଲ ଘରର ଦହି। ମୁଁ ଉପରୁ ଉପରୁ ସର ସର ଦହି ବାଲା ବାହାର କରିକି ଏଟାକୁ ମୁହଁରେ ହିଁ ମୁଁ ୟୁଜ୍ କରେ। ଆପଣମାନେ ବେଷ୍ଟ ହେବ ଘରର ଦହି ଯଦି ୟୁଜ୍ କରୁଛନ୍ତି, ନଚେତ ଆପଣମାନେ କିଣା ଦହିକି ବି ୟୁଜ୍ କରିପାରିବେ। ଏଠି ମୁଁ ବେସନ ନେଇଯାଇଛି, ଯେଉଁଟାକି ବ୍ରାଇଟନିଂ ହ୍ୱାଇଟନିଂ କରିବାରେ ବହୁତ ହିଁ ସାହାଯ୍ୟ କରେ। ଫାର୍ଷ୍ଟ ଷ୍ଟେପ୍ କଲା ପରେ ଆପଣମାନେ ସେକେଣ୍ଡ ଷ୍ଟେପ୍ଟା କରିକି 10-15 ମିନିଟ୍ ରଖିଲା ପରେ ମୁହଁ ଧୋଇକି ଆସନ୍ତୁ, ଦେଖିବେ ମୁହଁ ବହୁତ ହିଁ ବଢ଼ିଆ ଲାଗିବ। ଯେଉଁ ସପ୍ତାହ ସାରା ଆପଣମାନେ ଖରାରେ ବୁଲିଥିବେ, ଆପଣଙ୍କ ମୁହଁ ପୁରା ଟ୍ୟାନିଂ ପଡ଼ିକି ଥିବ, ତ ଆପଣମାନେ ଏଇ ଦୁଇଟାକୁ ଷ୍ଟେପ୍କୁ ନିଶ୍ଚିନ୍ତ ଖରାଦିନ ସାରା କରନ୍ତୁ। ସପ୍ତାହକୁ ଥରେ, ମିନିମମ୍ ଥରେ ଯାହା ହେଲେ ବି କରନ୍ତୁ। କରିକି ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କ ନାକ ପାଖ ଦେଖି ସ୍ପେଶିଆଲି ବହୁତ ହିଁ କ୍ଲିନ୍ ହେଇଯାଇଥିବ, ଡେଡ଼୍ ସ୍କିନ୍ ସବୁ ପଳେଇଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବି ପଳେଇଥିବ, ଯେହେତୁ ଆମେ ସ୍କ୍ରବ୍ କରିକି ଫେସ୍ ପ୍ୟାକ୍ କରିଛେ। ବାସ୍, ଏଇ ଦୁଇଟା ଷ୍ଟେପ୍ କଲା ପରେ ଆପଣଙ୍କର ମୁହଁ ଟିକେ ଡ୍ରାଏ ହେଇଯାଇଥିବ। ସେଥିଲାଗି ଆପଣମାନଙ୍କର ଫେଭରେଟ୍ ମଇଶ୍ଚରାଇଜର୍ ନେଇକି ଆପଣମାନେ ଲଗାନ୍ତୁ। ଏଠି ମୁଁ ନେଇଛି ଆୟୁର ମଇଶ୍ଚରାଇଜର୍, ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ବହୁତ ହିଁ ଶସ୍ତା, ସୁନ୍ଦର, ମଜବୁତ ଜିନିଷ। ତ ଆପଣମାନେ ଡେଫିନେଟଲି ଦୁଇଟା ଷ୍ଟେପ୍ କଲା ପରେ ମଇଶ୍ଚରାଇଜର୍କୁ ଲଗେଇକି ମୁହଁକୁ ଟିକେ ମଇଶ୍ଚର କରନ୍ତୁ। ମୁହଁ ଟିକେ ସଫ୍ଟ ହାଇଡ୍ରେଟ୍ ହେଇଯିବ, ଯେହେତୁ ପୁରା ଡ୍ରାଏ ହେଇଯାଇଥିବ ଦୁଇଟାକ ଷ୍ଟେପ୍ କଲା ପରେ। ସପ୍ତାହକୁ ନିଶ୍ଚିତ କରନ୍ତୁ, ଖରାଦିନ ସାରା ଜମାରୁ ଭୁଲିବେ ନାହିଁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।